ଆପଣ ଦେଖିପାରୁଥିବେ, ଗାଧେଇକି ପଳେଇ ଆସିଲାଣି, କୋଉ ଭଳିଆ ପୋଜ୍ ଦେଖୁଛି। ମୋତେ ଏବେ ରାକ୍ଷୀ ବାନ୍ଧିବ ବୋଧେ। ପ୍ରାୟ ଗାଧେଇକି ପଳେଇ ଆଇଲୁଣି ଏତେ ସକାଳୁ କ'ଣ ପାଇଁ? ଆଉ ମୁଁ ତ ଖାଇସାରିନି, ମୁଁ ତ ଗାଧେଇନି, ମୋତେ କେତେବେଳେ ରାକ୍ଷୀ ବାନ୍ଧିବୁ ତୁ କହ?
ମତେ ବାନ୍ଧିବନି ନହେଲେ ତୁ ନିଜ ନିଜ ବାନ୍ଧି ପଡ଼ିବୁ। ମୁଁ ନିଜକୁ ବାନ୍ଧିବି। କଣ କହିଥିଲି? ନିଜକୁ ବାନ୍ଧିବି। ସେଇଥିପାଇଁ।
ମତେ ବାନ୍ଧିବୁନି? ମୋର ଗୋଟେ ଭଉଣୀ।
ମୁଁ ତା ଭଉଣୀ ନୁହେଁ, ମୁଁ ତା ଭାଇ। ଭାଇ ବୁଝିପାରୁନୁ ବୋକା ଚୋଦା।
ଏ ଦନ୍ତା ସାଙ୍ଗମାନେ, ଇଏ ରାକ୍ଷୀ ବାନ୍ଧି ସାରିଲାଣି। କିଏ ବାନ୍ଧିଲା ତୋତେ ରାକ୍ଷୀ?
ହେଇ ଜଣେ ଦେଇ।
ଦେଇ? ଯାହା ହଉ, ତୋର ଦେଇ।
ନା, ଖୁସି ନା ଖୁସି ନୁହେଁ?
ବହୁତ ଖୁସି। କମ।
କଣ କରୁଛୁ? କଣ କରିବୁ ଏରା ପିଠଉ? ଗମାରେ କଣ କରାଯିବ? ଓହୋ, ତୁ କଣ କରୁଛୁ? କଣ କହୁଛୁ କହ। ବୋଲ, କଣ କରୁଛୁ ଏରା? କଣ କରିବୁ? ଆ, ଏ କଣ କରିବୁ କହ।
ପଳା।
ଏ, ତୁ ପବ୍ଲିକ କହ, କଣ କରିବୁ? ତୋ ମୁଣ୍ଡଟା ବହୁତ ଖାଇଦଉଛୁ ନା ବୁଢୀ। ତୁ ଘରର ସବୁ କାମ କରୁଛୁ ନା?
ନ କଲେ କ'ଣ ମୋ ବାଳ ଖଣ୍ଡିଆ ହେଇଗଲାଣି?
ତୁ କରୁଛୁ ନା କହ? ହଁ ତ କରୁଛୁ। ଆଉ କରୁଛୁ ନା କହ ଟିକେ।
ନା।
ସତ କଥା କଣ ଦେଖିଆ, କରୁଛୁ ନା? ଏଇଟା ତାର କେମିତି କଲୁ? ଏଇଟା କଣ କରୁଥିଲୁ?
କୁଲୁ କରୁଛି।
ଆଁ?
କୁଲୁ ତା କାମ ତାର କରୁଛି। ଚାଲ ଚାଲ, ସେଠି ଖସା ଝାଡ଼ିବା।
କୋଉଠି?
ଆଉ ଏଇ ମଣ୍ଡପରେ ଚା।
କେମିତି ଝାଡ଼ିବୁ?
ତଳକୁ ଦେଇକି ବାଲି ବାଡ଼ି ଦେଇକି ପିଟନ୍ତି।
ଓହୋ।
ଖସାରେ ଧାନରେ କ'ଣ ହବ?
ଖସା ଏଇଟା କ'ଣ କି?
କ'ଣ ହବ କହ?
ଏରା ବିରି।
ଏରା ଖସାରା।
ବିରିଟା କୋଳଥ ନା କଣ ଖସା ଦେଖିବା, ଆପଣ କହିପାରିବେ ଯଦି।
ପକା ନାହିଁ।
ନା, ପକେଇବେନି।
ଗୋଟା ଉଣ୍ଡେଇକି ଆଣିଥିବୁ।
ହଉ, କେତେ କଷ୍ଟ କରୁଛୁ ନା।
ଆଉ।
ହଉ, ତୁ କଣ କହୁଛୁ ଭାଇ?
କ'ଣ କହିବି? କିଛି ନୁହେଁ, ରାକ୍ଷୀଟା ବାନ୍ଧିବୁ। କ'ଣ କହିମି କ'ଣ ତୋତେ? ଜଲ୍ଦି ରାକ୍ଷୀ ବାନ୍ଧ, ବାନ୍ଧ ରାକ୍ଷୀ।
ବାଲ୍ଟି ବାନ୍ଧିବି ନା? ବାନ୍ଧିବି।
ବାନ୍ଧ ରାକ୍ଷୀ, ବାନ୍ଧ।
ରାକ୍ଷୀ ହେଇଗଲା।
ପଇସା ପାଉଣା ନାହିଁ କିଛି।
ଗାଇଜ, ଆପଣ ଦେଖୁଥିବେ ତ, ସେ ପିଠଉ ଗ୍ରାଇଣ୍ଡିଙ୍ଗ କରୁଥିଲା, ଏବେ ପୁରା ରେଡି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟା ଗୋଟା ସବୁ ରଖିସାରିଛି।
ଆଜି କିଏ କୋ ପିଠଉ କିଏ ରାତିରେ ଆଜି ହବ ଆମର ଇଏ।
ଆଜି ରାତିରେ ପୁରା ଜମିବ, କାରଣ ପିଠା ହବ, ପିଠା ହବ। ମନର ପୁରା ପ୍ରାଣ ପଣେ ତାକୁ ଖାଇବି, ବୁଝିପାରିଲେ?
ଏଇ ପିଠା ଖାଇବ ବୋଲ ବୋଲ, ଖାଇବ ପିଠା, ମୁଁ ଖାଇମି କ୍ଷୀର।
ତୁ ଖାଇବୁ ଡ୍ୟାସ୍। କଣ?
ବାରଣ୍ଡାରେ ପକେଇ ଦେ।
କଣ?
ହରଡ଼ ବସ୍ତାଟା।
କିଏ ପକେଇବ?
ଦେ ଭାଇ, ଆଣେ ଟିକେ, ଟେକିକି ଆଣେ, ଖରାଟା ପଳେଇବ।
କାଇଁ ଅର୍ଡର ବସ୍ତା?
ଭାଇଟା ସେଇଠି ବସ୍ତାଟା, ନେଳିଆ ବସ୍ତାଟା।
ଏ ଭିତରକୁ ପଶିଯା।
ନା, ଭିତରକୁ ଯାଇ ହେବନି। ଏଇଠି ଯଦି ଟାଣିକି ତାକୁ ବାହାର କରିକି ଯେମିତି ନା।
ଖାଲି ଥୋଇଦେ। ଖରା ବାସ ବାରଣ୍ଡା।
ବଡି ବିଲ୍ଡର ଦୁନିଆ ପହଲିବାନ।
ବାରଣ୍ଡାକୁ ଦେ। ହଁ, ସେଇଠିକି ଖରା।
ଏଠି ପକେଇଦେ।
ହେଇଗଲା।
ହଁ, ଖୁସି ତ? ଖୁସି ତ?
ସୋ ଗାଇଜ୍, ଫାଇନାଲି ଏବେ ଘରୁ ବାହାରିକି ପଳେଇ ଆସିଛି। ଆଗରେ କିଛିଟା ପିଲା ବସିଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କେମିତି କିଛି ଖେଳୁଛନ୍ତି କିଛି। ଶେଖ, ୱାଓ, ରାକ୍ଷୀ ବାନ୍ଧି ଦେଇଛ? ଦେଖିବା। ତୁ ରାକ୍ଷୀ ବାନ୍ଧୁଛୁ ନା ନାଇଁ? କିଏ ବାନ୍ଧିଲା ତୋତେ?
ମତେ ଲୁସ୍ ଦେଇ ଆଉ ଗୋଟେ ଲକି ଦେଇ। ନା, ଲୁସ୍ଟା ଖେଳି ମାଗିଛି।
ଦେ କମଳା, ମତେ ଦବୁ ନା ଦବୁନି?
ହଁ।
କ'ଣ ଦେଲୁ ତୋ ଭଉଣୀକି ପାଉଣା ରାକ୍ଷୀ ପୂର୍ଣ୍ଣିମାରେ?
ହଁ।
କ'ଣ ଦେଲୁ ପାଉଣା? କ'ଣ ଦେଲୁ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକି?
କିଛି ଦେଇନି ଆଉ।
କିଛି ଦେଇନୁ? କୋଉଦିନ ଦବୁ? ଦବୁ କୋଉଦିନ?
ମୁଁ ଦିଏନି ଆଉ।
ଦିଏନି ଆଉ?
ଲାଭ ବଢ଼ିଆ ଆଉ।
ପଇସା ଗୁଡ଼ା ସବୁ ରଖିଦଉଛୁ କୁମ୍ପିରେ?
ମତେ ଦିଆ।
କୁମ୍ପିରେ ରଖିଦଉଛୁ ବୋଧେ ପଇସା ଗୁଡ଼ା ଆଉ?
ସେ ମତେ ଦିଆ ଆଉ।
ଓ ହେଲା। ଆଉ ଏଠି କ'ଣ କରୁଛ? ଏଠି କ'ଣ ଖିଚୁଡ଼ି ମିଚୁଡ଼ି କରିଦେଇଛ?
ହଁ ବା, ଖିଚୁଡ଼ି ହେଇଛି ଆଉ। ଏଇ ଦେଖ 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 ଭାଇ, ଏଇଟା।
କ'ଣ ଏଇଟା? ଭାଇମାନଙ୍କୁ ଟିକେ କହିଦେ, ଏଠି କ'ଣ କ'ଣ ହେଇଛି, କ'ଣ ନାହିଁ ସବୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କ'ଣ କ'ଣ କରିଛ ଆଇଟମ୍, କହିଦେ ଟିକେ।
ଚିକେନ।
ଭଲରେ। ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ଇଏରେ ଚିକେନ କରୁଛୁ? ଚିକେନ ଖାଇନେ ମହାପାପ, ଖାଇବୁନି ଆଉ, ବୁଝିଲୁ ନା?
ନା।
ଜୀବ ହତ୍ୟା ମହାପାପ।
ଡାଲି ନା, ଡାଲି, ଭାତ।
ଏଇଠି କ'ଣ ନେଇଛ?
ଆଳୁ ଚପ।
ଆଉ ତୁ କ'ଣ କହୁଛୁ କହ।
ଏଠି ଖିଚୁଡ଼ି, ଡାଲି ଆଉ ଫୁଲ କଷା।
ଆକ୍ଚୁଆଲି ଖିଚୁଡ଼ି କୋଉଟା, ଡାଲି କୋଉଟା, ଫୁଲ କଷା? ଏଇଠି ତ ଗୋଟେ ଆଇଟମ୍ ଅଛି ନା?
ହଁ।
ନା, ଖିଚୁଡ଼ି, ଡାଲି, ଫୁଲ କଷା ସବୁ ମିକ୍ସ କରିଦେଇଛ ଏଠି? ମିକ୍ସ କରିଦେଇଛ।
ମତେ ଦବ ନା ଖାଇତେ? ଦବ ନା ମତେ?
ନା।
ହଁ ଭାଇ, ଯାହା ହଉ, ପିଲାମାନେ ତ ଏତିକି ଅଛି। ମୁଁ ଆସିଲି, ତାଙ୍କ ସହିତ ଟିକେ ମିଶିକି କଥା ହେଲି ବୋଲି ମୋ ସହିତ ଯାହା ଯେମିତି କଥା ହେଲେ। ଯାହା ହଉ, ଯାହା ବି ଏଠି ସେ କରିଛନ୍ତି, ମୋତେ ଖାଇବାକୁ ଦେବାକୁ ରାଜି ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ତାଙ୍କର ତ ଏଇଟା ଖାଇବା ନୁହେଁ କହିବାକୁ ଗଲେ, ତଥାପି ଖାଇଦେବା। ଆଉ ତମେ ଖାଇବ ନା ଏଗୁଡ଼ା ସବୁ? ଖାଇବନି?
କଞ୍ଚା ବିଲ।
କଞ୍ଚା କିଣିଦେବୁ? ରାକ୍ଷସଟା କିଏ ତୁ?
କଞ୍ଚା ଗିଲା ରାକ୍ଷସ ଶୋଇଛି ଖଟରେ ବସି, ରହୁନି କାନରେ ଘଷି, ବୁଲୁଛି ଖାଲି କଷି।
ପୁରା ଢଗ ଶିଖିଦେଇଛି ପିଲା। ଆଉ ହଉ, କର କର, ମୁଁ ଆସୁଛି। ବୁଝିଲୁ ନା? ଆମ ଘରେ ନେଇକି ଦେଇ ଦେଇ ପଳେଇ ଆସିବୁ, ମୁଁ ଯାଉଛି।
ହଉ।
ହଉ ସାଙ୍ଗମାନେ, ମୁଁ ପଳେଇଥିଲି ଗୋଟେ କାମରେ। ସେଇ ଭିତରେ ମୋର ଗୋଟେ ଭଉଣୀ ଆସିଥିଲା ଆମ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଦୁଇଟା ରାକ୍ଷୀ ଧରିକି ଆସିଥିଲା। ଏଇଟା ହେଲା ମୋ ରାକ୍ଷୀ, ବୁଲୁ ରାକ୍ଷୀ ତାର ବାନ୍ଧି ଦେଇଛି। ଯେତିକି ସବୁ ମିଠା ଆଣିଥିଲା ସେ ପିଲା ଖାଇ ଦେଇଛି। ଆଉ ତାକୁ କ'ଣ କହିବି ମୁଁ? ଆଉ ବେଶୀ ଲେଟ୍ କରିବାନି, ରାକ୍ଷୀଟାକୁ ହାତରେ ବାନ୍ଧିଦେବା। ତ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ ଟିକେ କମେଣ୍ଟ କରିଦେବେ। ସାଙ୍ଗମାନେ, ଫାଇନାଲି ହାତରେ ରାକ୍ଷୀଟା ବାନ୍ଧିଦେଲି। ତ ଚାଲ ଯିବା ବୋଉ ପାଖକୁ, ଦେଖିବା କ'ଣ କରିଛି କି ନାହିଁ ଖାଇବାକୁ। ଯିବା ଖାଇଦେବା। ଯାହା ମୁଁ ଖାଇଥିଲି ଯେଉଁ ହେବ ପାଖାପାଖି 10ଟା ବେଳେ ଖାଇଥିଲି, ପଖାଳ ଖାଇଥିଲି। ଆଉ ସକାଳେ ତ କିଛି ଖାଇନଥିଲି, ଉପାସ ଥିଲି। ସୋ ଗାଇଜ୍, ଘରେ କିଛି ଏମିତି ହେଇଛି।
ଖାଇତେ ଦେବୁ ନା?
ଦେଖିପାରୁଥିବେ, କିଛି ଏମିତି ତରକାରୀ କରୁଛି ବୋଉ। ଆଉ ତାପରେ ଏବେ ଯିବା ଭାତ ଖାଇଦେବା। ଆଉ ଏପଟେ ଶାଗ ଗୁଡ଼ାକ ଏବେ ଭାଜିବ। କଖାରୁ ଆଉ ଆଳୁ ଆଉ ଖଡ଼ା ମଡ଼ା ମିଶେଇକି କ'ଣ କେମିତି ଗୋଟେ ତରକାରୀ ତିଆରିଛି, ଆଜି ତାକୁ ଖାଇଦେବା। ବହୁତ ଦିନ ପରେ କାମରୁ, କାଲି ତ ଯାଇନଥିଲି କାମକୁ, ରାଗିଥିଲା, ଆପଣମାନେ ଦେଖିଥିଲେ। ଏବେ ଯିବା ଖାଇଦେବା। ଏଇ ତରକାରୀକୁ ଖାଇଦେଇକି ଆପଣମାନଙ୍କ ସହିତ 4ଟା ବେଳେ ଦେଖା ହେଉଛି। ମୁଁ କହିଥିଲି ଯାହା ରାକ୍ଷୀ ବାନ୍ଧିଥିଲି, ତାପରେ ଶୋଇପଡ଼ିଥିଲି। ଆଉ ଏବେ ଉଠିଲି। ମୋର ଗୋଟେ ପୁତୁରା, ଆମ ଭାଇ ତା ପୁଅ କହିଲା ଆଜି ଚାଲ ଗଛ ଲଗେଇ ଯିବା। ଆପଣ ତାଙ୍କ ସ୍କୁଲରେ କହିଥିଲେ ପ୍ରାୟ। ସେଇଟା ତ କାଲି ଫଟୋ ଉଠେଇ ଛାଡ଼ିଥିଲେ, ଆପଣମାନଙ୍କ ଦେଖିଥିବେ। ଆଉ ତାପରେ ବି ସେ ମୋତେ କହିଥିଲା, ଭାଇ ଉଠୁ ଚାଲ ଯିବା ଫଟୋ ଗଛ ଲଗେଇତେ। ଆଗରେ ଯାଉଛନ୍ତି ଦୁଇ ଜଣ, ଆଉ ପଛରେ ମୋ ସାଙ୍ଗଟା ଆସୁଛି, ଆଉ ମୁଁ ତ ଏପଟେ ଯାଉଛି। ତ ଚାଲନ୍ତୁ ଯିବା, ଲୋକେସନ୍ ଉପରକୁ ପହଞ୍ଚିଯିବା। ସିକୁଲ ଦାସ ପାରୁଥିବେ, ସେ ମୋତେ ଡାକି ଯାଏ ଆମର ବିଲ ଭିତରକୁ। ଆମେ ତ ଏପଟେ ଯିବୁ, କେବଳ ଅରଣ୍ୟ ହେଇଛି ଦେଖିପାରୁଥିବେ। ମାନେ ସେ ଗଛ ଲଗେଇବ ବୋଲି ଆମ ସମସ୍ତଙ୍କୁ ଡାକିକି ଆସିଛି, ଆସ ମୁଁ ଗଛ ଲଗେଇବି, ମୋର ଭିଡ଼ିଓ କରିବ। ଆଉ ସେଇ ଦୋଷରୁ ମୁଁ କହିଲି ଦେ, ମୋର ବି କିଛି ନାହିଁ କଣ୍ଟେଣ୍ଟ, ପଳେଇ ଆସୁ। ଆଉ ସାଙ୍ଗମାନେ, ଏ ପିଲାଟା ବହୁତ ବଢ଼ିଆ କାମ କରୁଛି, ଆସିକି ଗଛ ଲଗାଉଛି, ବହୁତ ଖୁସିର କଥା। ଏବେକା ଟାଇମ୍ରେ ଲୋକ ନା ପିଲା ଆସିକି ଯାଇକି ବୁଲୁଛନ୍ତି ବାତରା ଛତରା ହେଇକି, କିନ୍ତୁ ଏଇ ପିଲାଟା ମାନେ ଆସିକି ଏବେଠୁ ଗଛ ଲଗେଇଲେଣି। ତାହେଲେ ମାନେ ଭାବ ଭବିଷ୍ୟତରେ କ'ଣ ନ କରିବ, କ'ଣ କରିବ ଭବିଷ୍ୟତରେ? ଏମିତି ଗଛ ଲଗାଉଥିବୁ ଆଉ
ସାଇଣ୍ଟିଷ୍ଟ ହବ।
ତୁ କ'ଣ ହବୁ? ତୁ ପଶୁ ଡାକ୍ତର।
ମୁଁ ତ ଯିବୁ କାମ କରିବୁ ତୁ।
ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣମାନେ, ବାଳ କେତେ ପବନ ଆଇଲାଣି ଭାଇ, ଛତୁ କରିଦେଲାଣି ମତେ।
ଏ ଏ ଏ ଏ, ଉଡ଼େଇ ନେଇଯିବ ଆଜି। ତୁ ଆଜି ଆଉ ଆସିପାରିବୁନି ନା, ପଳେଇଗଲେ ଫାଇନାଲି ତଳକୁ।
ତ ଗାଈ ଯାଇଥିଲି ପିଜୁଳି ଆଣିବା ପାଇଁ, ଏତେ ଜୋରେ ମେଘ ବର୍ଷା ଦେଖିକି ଗାଈ ଯାଉ ସମ୍ଭାଳି ପାରିଲେ, ମୁଁ ଘରକୁ ପଳେଇମି, ଯଦି ବଞ୍ଚିଯିମି କେତେ ପିଜୁଳି ଖାଇମି। ତ ଭାଇ ପିଜୁଳି ଆଣିପାରିଲେ, ଗୋଟେ କଷି ପିଜୁଳି ଗାଈ ଧରିକି ଆସି ଦେଖିପାରୁଥିବେ, ଏଟା ପୁଣି କୋଉଠିକି ହବନି।
ଆଉ ଏଇଟା ମୋର।
ତ ଯିବା ଚାଲନ୍ତୁ।
ହଁ, କାରଣ ଯିବା ଡାଇରେକ୍ଟ ଘର କଥା ହବ।